ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? Good afternoon. ସମୟ ଆସିବେ ଘଣ୍ଟେ ହେଲାଣି। ଆଫ୍ଟରନୁନ୍ କୁହାହେବ ନା, ତ ସମୟ ଆସିବେ ଘଣ୍ଟେ ହେଲାଣି। ଝିଅ ଏକ୍ଜାମ୍ ଦେଇକି ଆସିଲା, ହଜବେଣ୍ଡ ତାଙ୍କ କାମରେ ବସିକି, ଝିଅ ଯାଇଛି ଗାଧୋଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ତାର ପାଣ୍ଡା କେତେ ବଡ଼ ଥୁଆ ହେଇଛି। ତ ଯାଇଛି ଗାଧୋଇବା ପାଇଁ, ମୁଁ ଏଠି ବସିଥିଲି। ମୁଁ ଚାଲ ଭିଡ଼ିଓଟା ଏଇଠି ହିଁ ଷ୍ଟାର୍ଟ କରିବା। ଆଉ କ'ଣ କରୁଛନ୍ତି କ'ଣ ନାହିଁ ସମସ୍ତେ କହିବେ। ଆଉ ଭିଡ଼ିଓକୁ ମୋର ଦେଖନ୍ତୁ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ମୋତେ ସପୋର୍ଟ କରନ୍ତୁ, ମୋ ଫ୍ୟାମିଲିକୁ ଭଲ ପାଇବା ଦିଅନ୍ତୁ। ଆଉ ମୋ ଫ୍ୟାମିଲିରେ ମିଶି ଯାଉଥିବା ନୂଆ ମେମ୍ବର, ତାଙ୍କୁ ବି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, କେମିତି ସବୁ କିଛି ଭଲରେ ଭଲରେ ହେଇଯାଉ। ମୁଁ ବହୁତ ଦିନ ହେଲା ଭାବୁଥିଲି ଭିଡ଼ିଓଟା ମାନେ ନୂଆ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବି, କିନ୍ତୁ ଦେହ ଭଲ ରହୁନଥିଲା ଆଉ ଏମିତିରେ ବି ସେଥିପାଇଁ ମୁଡ଼୍ ବି ହେଉନଥିଲା ବନେଇବା ପାଇଁ ଭିଡ଼ିଓ। ତ ସେଥିପାଇଁ ବନେଇବା ମାନେ ଇଚ୍ଛା ହେଉନଥିଲା। ତ ଭାବିଲି ନାଇଁ, ଶିବରାତ୍ର ତ ଭଲ ଦିନଟା, ସେଇଦିନ ହିଁ ଷ୍ଟାର୍ଟ କରିବି ଭିଡ଼ିଓ ବନେଇବା। ପୁଣି ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି। ତ ରୁଟିନ୍ ସକାଳୁ ସବୁ ସରିଗଲାଣି, ଡିନର୍ ଫିନର୍, ସରି, ଡିନର୍ କହୁଛି, ବ୍ରେକଫାଷ୍ଟ ସବୁ ସରିଲାଣି, ଯାହା ବି ସକାଳର କାମ ସରିଲାଣି। ରୋଷେଇ ସିମ୍ପଲ୍ ରୋଷେଇ, ଖାଲି ଆମେ ମା ଝିଅ ଦୁଇ ଜଣ ଖାଇବୁ। ତ ସିମ୍ପଲ୍ ରୋଷେଇ, ପଖାଳ ଭାତ, ଆଳୁ ଚଟଣି, କାକୁଡ଼ି ସାଲାଡ଼ ଏମିତି ହିଁ କରି ଖାଇବୁ ବୋଲି ଭାବିଥିଲି, ମାନେ ବନେଇଥିଲି ସେମିତି। ତ ଏବେ ଦେଢ଼ଶହ ସୁଜି ନା, ସେ ଘର ପାଖରେ ହିଁ ରୁହନ୍ତି, ସେ ଆଣିଥିଲେ, ଆଣିକି ଦେଇଛନ୍ତି ଛତୁ ଚିଲି, ମିକ୍ସ ଚିଲି ଗୋଟେ ଆଉ କୁର୍ମା ଦେଇଛନ୍ତି। ତ ଦେଖାଯାଉ ଶୁଖିଲା ଖାଇବି କି ପଖାଳ ଖାଇବି ଜାଣିନି। ଝିଅ ଗାଧଉଛି, ଆସିଲା ପରେ ମିଶିକି ଖାଇବୁ। ଖାଇଲା ଟାଇମ୍ରେ ମିଶୁଛି। ଆଉ କ'ଣ କରୁଛନ୍ତି ସାଙ୍ଗମାନେ? ସମୟ ଏବେ ଆସେ 4ଟା ହେଲାଣି। ଦେଖିଲି, ଲଞ୍ଚ କଲୁ ମା ଝିଅ, ତାପରେ ଟିକେ ଫୋନ୍ ଦେଖିଲୁ, ତାପରେ ଶୋଇପଡ଼ିଥିଲୁ। ଝିଅ ଟିକେ ଏବେ ଗଲା ଖେଳିବା ପାଇଁ, ମୋର ବସିଛି, ଉଠିକି ଟିକେ ଫ୍ରେଶ୍ ହେଇ ଆସିଲି। ଆଉ ଆହୁରି ନିଦ ନିଦ ଲାଗୁଛି, ଆହୁରି କେମିତି କେମିତି ଲାଗୁଛି ଗୋଟେ। ତ ଏବେ ଆଣୁଛି, ବସି ଟିକେ ଫ୍ରୁଟ୍ସ ଖାଇବି, ଅରେଞ୍ଜ ଟିକେ ଖାଇବି। ଏବେ ମାନେ ପୁରା ଏବେ 7 ମନ୍ଥ ମାନେ ସରିବ ଆସିଲାଣି। ତ ପୁରା ଏଇ ପିରିୟଡ଼ରେ ପୁରା ନା ବହୁତ ସାରା ଝିଅ ଟାଇମ୍ରେ ଏତେ ଫ୍ରୁଟ୍ସ ଖାଇବା ପାଇଁ ମୋତେ ଭଲ ଲାଗୁନଥିଲା, ଏଥର ଫ୍ରୁଟ୍ସ ଖାଇବା ପାଇଁ ମୋତେ ବହୁତ ଭଲ ଲାଗୁଛି। ଖାସ୍ କରି ଅରେଞ୍ଜ। ଅରେଞ୍ଜର ସ୍ମେଲ୍ ଆଉ ଟେଷ୍ଟ ଏତେ ଭଲ ଲାଗୁଛି ମୋତେ। ପିଜୁଳି ଚଳିବ, ଅରେଞ୍ଜଟା ମୋତେ ବହୁତ ଭଲ ଲାଗୁଛି। ତ ଫ୍ରୁଟ୍ସ ଟିକେ ନେଇ ଆସିଛି, ବସିକି ଖାଇବି, ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ଆଉ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ 7ଟା, ସରି, 6:30 ହେଇଛି, ଗୋଟେ 7:30 ହେଲାଣି। ତ ଏସବୁ ସ୍ନାକ୍ସ ଆଇଟମ୍ ନା 7 ମାସରେ ସବୁ ଆଣିକି ଦିଅନ୍ତି ନା, ତ ଯା ମୋର ଯିଏ ସେ ଆଣିକି ଦେଇଥିଲେ ପନିର ସମୋସା, ଆଳୁଚପ୍, ମିଠା ଆଉ ଗ୍ରେପ୍ସ ଏମିତି ସବୁ। ବସିକି ଟିକେ ଭୋକ ଲାଗୁଥିଲା, ବସିକି ଖାଉଛି। ମାନେ ମୁଁ ନାହିଁ, ଝିଅର ମୋର ମିଶିକି ବସିକି ଖାଉଛୁ। ହେଲା ପରେ ତାର ପଢ଼ାପଢ଼ି ଟିକେ ଦେଖିବି, ଦେଖିଲା ପରେ ତାପରେ ରୋଷେଇ। ଆଜି ଆଉ କିଛି ହେବନି, ସକାଳୁ ସେ ସବୁ ଟିକେ ଟିକେ ଅଛି। ହଜବେଣ୍ଡ ସେ ବାହାରେ ଖାଇବେ କହିଲେ, ଆମେ ଦୁଇ ଜଣ ଖାଇବା କଥା। ଏସବୁ ଖାଇଲା ବେଳକୁ ତ ପେଟ ପୁରା ଫୁଲ୍ ଲାଗିଲାଣି। ମୁଁ ଅଧାରେ ଫିନିଶ୍ କରିସାରିଲିଣି। ଦେଖାଯାଉ ରାତି କ'ଣ ବନଉଛି କ'ଣ ନାହିଁ। ମୁଁ ମିଶୁଛି ଆଉ ଟିକେ ପରେ। ସମୋସା ଖାଉନୁ? ଖାଇଦିଏ ମୁଁ ଦୁଇଟା ଯା ଆଳୁଚପ ଖାଇଦେ।